ନିଜକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରାଇଭେଟ ସେକ୍ରେଟାରୀ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ କହି ଯେଉଁଭଳି ଭାବରେ ଅନିଲ ମହାନ୍ତି ଏବଂ ହଂସିକା ଅଭିଲିପ୍ସା ଠକେଇ କରୁଥିଲେ, ଏହାପରେ କମିଶନରେଟ୍ ପୋଲିସର ସ୍କାନରକୁ ଆସିଛନ୍ତି ଉଭୟ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନଙ୍କ ଘରେ IT raid କରାଯାଇଛି, ବିଭିନ୍ନ ଗୁମର ଖୋଲୁଛି। ଆପଣଙ୍କୁ ଦୁଇଟି ଗାଡ଼ିର ଦୃଶ୍ୟ ମୁଁ ଏବେ ଦେଖେଇବି। ଗୋଟିଏ ପୋର୍ସେ ଗାଡ଼ି ରହିଛି ଏବଂ ଆଉ ଗୋଟିଏ ଜାଗୁଆର ଗାଡ଼ି ରହିଛି। ଏଇ ଯେଉଁ ପ୍ରଥମେ ଆପଣ ନୀଳ ରଙ୍ଗର ଏଇ ଲକ୍ଜରିୟସ୍ ଗାଡ଼ି ଦେଖୁଛନ୍ତି, ଏଇ ଗାଡ଼ିର ମୂଲ୍ୟ 2 କୋଟିରୁ ଅଧିକ ଟଙ୍କା ଏବଂ 2 କୋଟିର ଯେଉଁ ପରିମାଣର ଏଇ ଗାଡ଼ି ରହିଛି, ଏଥିରେ ବିଭିନ୍ନ ପ୍ରକାରର ବିଳାସ ବ୍ୟସନ ଯେଉଁ ଗାଡ଼ି, ଏଇ ଯେଉଁ ଗାଡ଼ିରେ ବିଭିନ୍ନ ପ୍ରକାରର ସୁବିଧା ରହିଛି। ଏବଂ ଯେଉଁଭଳି ଭାବରେ ସେମାନେ କହୁଥିଲେ ଆମେ ପିକେ ମିଶ୍ରଙ୍କର ଝିଅ ଜ୍ୱାଇଁ, ଏବଂ ଝିଅ ଜ୍ୱାଇଁ କହିବା ପରେ ଲୋକଙ୍କୁ ଠକିବା ପାଇଁ ଏଇ ଗାଡ଼ିର ବ୍ୟବହାର କରୁଥିଲେ ଏବଂ ଗୋଟିଏ ଭିଆଇପି ନମ୍ବର ମଧ୍ୟ ଏଇ ଗାଡ଼ିର ରହିଥିଲା, OD 02 CS 7777। ଏଇ ଯେଉଁ ଗାଡ଼ି ରହିଛି, ଆଉ ଗୋଟିଏ ଗାଡ଼ି ଯେଉଁ ହ୍ୱାଇଟ୍ କଲର୍ର ଆପଣ ଜାଗୁଆର ଗାଡ଼ିକୁ ମଧ୍ୟ ଦେଖୁଛନ୍ତି, ତାର ନମ୍ବର ମଧ୍ୟ ଯେଉଁ ଚାରୋଟି 7 7777 ରହିଛି, ଏ ଗାଡ଼ି ମଧ୍ୟ ସେମାନଙ୍କର ରହିଥିଲା। ଏ ଗାଡ଼ିର ମୂଲ୍ୟ ପାଖାପାଖି 60 ଲକ୍ଷରୁ 70 ଲକ୍ଷ ଯାହା ଅନୁମାନ କରାଯାଉଛି। ତେବେ ଆଜି ଯେତେବେଳେ ରଘୁନାଥପୁରରେ ଥିବା ତାଙ୍କ ଆପାର୍ଟମେଣ୍ଟରେ IT ବିଭାଗ ପକ୍ଷରୁ ରେଡ୍ କରାଯାଉଛି, ବିଭିନ୍ନ ଗୁମର ଖୋଲୁଛି। ସେମାନେ କେଉଁଭଳି ଭାବରେ ବିଳାସ ବ୍ୟସନରେ ଜୀବନ ବିତାଉଥିଲେ ତାର ଝଲକ ଆପଣ ଦେଖୁଛନ୍ତି କି ଏଇ ଦୁଇଟି ଗାଡ଼ି, କେବଳ ଦୁଇଟି ଗାଡ଼ିର ମୂଲ୍ୟ 3 କୋଟି ହେବ ଏବଂ ଗାଡ଼ି ଯଦି 3 କୋଟିର ରହିଛି, ତେବେ ସେମାନଙ୍କ ପାଖରେ ଯେଉଁ ସମ୍ପତ୍ତିର ପରିମାଣ ରହିଛି ତାହା କେତେ ଅଧିକା ରହିଥିବା ଆପଣ ଅନୁମାନ କରିପାରୁଥିବେ। ଏଇ ଗାଡ଼ି ବିଷୟରେ ମୁଁ ଯଦି ଆପଣଙ୍କୁ କହିବି, ଗାଡ଼ିରେ ବିଭିନ୍ନ ଅତ୍ୟାଧୁନିକ ଟେକ୍ନିକ୍ ରହିଛି, ଅତ୍ୟାଧୁନିକ ସ୍ପିଡ୍ ଟେକ୍ନିକ୍ ରହିଥିବା ସହିତ ଅତ୍ୟାଧୁନିକ ଯେଉଁ ସୁବିଧା ରହିଛି ୟା ଭିତରେ, ଯେଉଁ ଲୋକ ଏଇଥିରେ ଏଇ ଗାଡ଼ି ଚଲାଇବେ ସେଥିରେ ମଧ୍ୟ ବିଭିନ୍ନ ପ୍ରକାରର ସୁବିଧା ରହିଥିବା ବେଳେ ଏଇ ଯେଉଁ ଗାଡ଼ି ରହିଛି ୟାକୁ ଭିଆଇପି ନମ୍ବର ମଧ୍ୟ ଦିଆଯାଇଛି। ଯେଉଁ ଭିଆଇପି ନମ୍ବର ରହିଛି ତାକୁ ଯାହା ଅନୁମାନ କରାଯାଉଛି କି ପାଖାପାଖି 5ରୁ 7 ଲକ୍ଷ କେବଳ ନମ୍ବରରେ ଖର୍ଚ୍ଚ କରାଯାଇଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ଗୋଟିଏ ମିଛ ସାମ୍ରାଜ୍ୟ ରହିଛି, ଏଇ ଯେଉଁ ମିଛ କଥା କହି ଲୋକମାନଙ୍କ ଠାରୁ ଯେଉଁ ଟେଣ୍ଡର ଫିକ୍ସିଂ କରାଯାଉଥିଲା, ଯେଉଁଭଳି ଭାବରେ ଲୋକଙ୍କ ଠାରୁ ଟେଣ୍ଡର ପାଇଁ ଟଙ୍କା ନିଆଯାଉଥିଲା, ବିଭିନ୍ନ ବଡ଼ ବଡ଼ କମ୍ପାନୀ କରାଇଦେବାର ଆଳ ଦେଖାଇ ଲୋକମାନଙ୍କୁ ଠକାଯାଉଥିଲା, ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ନିଆଯାଉଥିଲା, ନେତା ମନ୍ତ୍ରୀଙ୍କ ଠାରୁ ମଧ୍ୟ ସେମାନେ ଟଙ୍କା ହଡ଼ପ କରିଥିବା ଯାହା ସନ୍ଦେହ କରାଯାଉଛି। ଏବଂ ଏଇ ଯେଉଁ ଗାଡ଼ି ରହିଛି, ସେମାନଙ୍କର ଯେଉଁ କମ୍ପାନୀ ରହିଛି ହାର୍ଦ୍ଦିକ ଇନଫ୍ରା ଯେଉଁ କମ୍ପାନୀ ଯେଉଁ ରହିଛି, ସେଇ କମ୍ପାନୀ ନାଁରେ ଏଇ ଦୁଇଟି ଯାକ ଗାଡ଼ିକୁ କିଣାଯାଇଛି। ଏଇ ଗାଡ଼ିକୁ କିଣିବା ପଛରେ ଉଦ୍ଦେଶ୍ୟ ରହିଥିଲା କି ଯେଉଁଭଳି ଭାବରେ ସେମାନେ ନିଜକୁ ଗୋଟିଏ ବଡ଼ ଲୋକର ପରିଚୟ ଦେଉଥିଲେ, ଗୋଟିଏ ବଡ଼ ଅଧିକାରୀଙ୍କ ପରିଚୟ ଦେଉଥିଲେ ଏବଂ ସିଧାସଳଖ ଭାବରେ ପିଏମ୍ ଅଫିସର ଯିଏ ପ୍ରାଇଭେଟ ସେକ୍ରେଟାରୀ ରହିଛନ୍ତି ପିକେ ମିଶ୍ର, ତାଙ୍କର ଝିଅ ଜ୍ୱାଇଁ ବୋଲି ଯାହା ପରିଚୟ ଦେଉଥିଲେ, ତାକୁ ଯଥାର୍ଥତା ଦେବା ପାଇଁ ଏବଂ ସେ ତାର ପ୍ରମାଣ ଦେବା ପାଇଁ ଏଇ ଗାଡ଼ି ଗୁଡ଼ିକୁ ବ୍ୟବହାର କରାଯାଉଥିଲା। ଆପଣ ଦେଖୁଛନ୍ତି ଏଇ ଗାଡ଼ି ସାଧାରଣତଃ ଭୁବନେଶ୍ୱରରେ ଜଣେ କିମ୍ବା ଦୁଇ ଜଣଙ୍କ ପାଖରେ ଏଇ ଗାଡ଼ି ରହିଥିବା ବେଳେ ଏଇ ଗାଡ଼ିକୁ ଏମାନେ ବ୍ୟବହାର କରୁଥିଲେ। ବ୍ୟବହାର କରିବା ପରେ ବିଭିନ୍ନ ଲୋକଙ୍କ ପାଖକୁ ଯାଉଥିଲେ। ଲୋକଙ୍କ ପାଖକୁ ଯିବା ପରେ ସେମାନଙ୍କ ମନରେ ସେମାନେ ବିଶ୍ୱାସ ସୃଷ୍ଟି କରୁଥିଲେ କି ଆମେ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଠାରୁ କୋଟି କୋଟି ଟଙ୍କା ନେଇ ଛୁ ମାରୁଥିଲେ। ଯେତେବେଳେ ଛୁ ମାରୁଥିଲେ ଅଭିଯୋଗ ଆସିଥିଲା। ଅଭିଯୋଗ ଆସିବା ପରେ କମିଶନରେଟ୍ ପୋଲିସ ପ୍ରଥମ ପର୍ଯ୍ୟାୟରେ ପିଏମ୍ଓ ଅଫିସକୁ କଣ୍ଟାକ୍ଟ କରିଥିଲା ଏବଂ କଣ୍ଟାକ୍ଟ କରିବା ପରେ ଜାଣିବାକୁ ପାଇଥିଲା କି ଏମାନଙ୍କର ପିକେ ମିଶ୍ରଙ୍କ ସହିତ କୌଣସି ବି ସମ୍ପର୍କ ନାହିଁ। ସେତେବେଳେ ହଂସିକା ଏବଂ ଅନିଲ ଆସିଥିଲେ କମିଶନରେଟ୍ ପୋଲିସର ସ୍କାନରକୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଗିରଫ କରାଯାଇ ଯେତେବେଳେ କୋର୍ଟ ଚାଲାଣ କରାଯାଇଥିଲା, ପରେ ଏଇ ଯେଉଁ ମାମଲା ରହିଛି ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥିଲା ଏବଂ ଆଜି ସକାଳୁ ପାଖାପାଖି 10ରୁ ଉର୍ଦ୍ଧ୍ୱ ସ୍ଥାନରେ, କେବଳ ଓଡ଼ିଶା ନୁହେଁ ଝାଡ଼ଖଣ୍ଡ ଏବଂ ଦିଲ୍ଲୀରେ ମଧ୍ୟ IT ବିଭାଗ ପକ୍ଷରୁ ରେଡ୍ କରାଯାଉଛି, ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରାଯାଉଛି ଏବଂ ଖୋଳତାଡ଼ କରାଯିବା ପରେ ପ୍ରକୃତ ସତ କ'ଣ ଜଣାପଡ଼ିବ, ଏମାନେ କାହିଁକି ଏମିତି କରୁଥିଲେ, କାହା ପ୍ରରୋଚନାରେ କରୁଥିଲେ, କେଉଁମାନେ ଏମାନଙ୍କ ସହିତ ସମ୍ପୃକ୍ତ ରହିଛନ୍ତି, ସେ ସବୁ ତମାମ ଦିଗ ଉପରୁ ପରଦା ହଟିବା ସହିତ ଏଇ ଯେଉଁ ସାମ୍ରାଜ୍ୟ ଏମାନଙ୍କର ରହିଛି, କୋଟି କୋଟି ଟଙ୍କାର ଅମାପ ସମ୍ପତ୍ତି ଏମାନଙ୍କ ନାଁରେ ରହିଛି, ତାହା କେତେ ଅଧିକା ବାହାରୁଛି ଏବଂ ଏଇ ଯେଉଁ ସଂଖ୍ୟା ବର୍ତ୍ତମାନ ଲକ୍ଜରୀ ଗାଡ଼ିଠାରୁ ଆରମ୍ଭ କରି ବିଭିନ୍ନ ଦାମୀ ଦାମୀ ଜାଗାରେ ଏମାନଙ୍କର ପ୍ଲଟ୍ ରହିଛି, ଆପାର୍ଟମେଣ୍ଟ ରହିଛି, ଅଫିସ୍ ରହିଛି, ଏଗୁଡ଼ିକର ସଂଖ୍ୟା କେତେ ଆଗକୁ ବଢ଼ୁଛି ତାହା ଦେଖିବାକୁ ବାକି ରହିଲା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।